ମୋ ଘରର ସବୁ କିଛି ଧରିକି ପଳେଇ ଯାଇଛି। ମୋ 3 ବର୍ଷ ଝିଅର କାଲି ରାତିରେ ରେପ୍ କରୁଥିଲା, ମୁଁ ଧରିଛି। ଗଞ୍ଜେଇ ମୋ ଛୋଟ ଛୁଆକୁ ଇଞ୍ଜେକ୍ସନ ଦେଇଛି। ମୋ ମୋବାଇଲରେ ଅଛି ତା ନମ୍ବର, ଦେଖନ୍ତୁ, ଫୋନ କରନ୍ତୁ।
ଆପଣଙ୍କର ସ୍ୱାମୀର ନାଁଟା କହିଲେ?
ଚିନ୍ମୟ ପଟ୍ଟନାୟକ, ରମେଶ ପଟ୍ଟନାୟକର ପୁଅ। ରମେଶ ପଟ୍ଟନାୟକ ସବୁ ଶିଖଉଛି ତାକୁ ପଇସା ଦେଇକି। ମୋ ଘରେ ଡ୍ରଗ୍ସ ଅଛି ଆଉ ପ୍ଲସ୍ ଇଞ୍ଜେକ୍ସନ ଅଛି।
ଚିନ୍ମୟ ପଟ୍ଟନାୟକ ତା ନାଁ?
ଚିନ୍ମୟ ପଟ୍ଟନାୟକ।
ଡାକ ନାଁ?
ଡାକ ନାଁ ଅରୁ।
ଆଚ୍ଛା।
ମତେ କାଲି ରାତିରେ ତିନି ଜଣଙ୍କ ସହିତ ରେପ୍ କରେଇଛି 5000 5000 ପାଇଁ।
ତାର ଘର କୋଉଠି?
ତା ଘର ଏଇଠି ପଟ୍ଟନାୟକ କଲୋନୀ।
ଗଞ୍ଜାମ?
ଗଞ୍ଜାମ ପଟ୍ଟନାୟକ କଲୋନୀ, ଶିଶୁ ମନ୍ଦିର ପାଖରେ।
ଆପଣଙ୍କ ନାଁଟା?
ମୋ ନାଁ ଆରତୀ ପଟ୍ଟନାୟକ।
ଆପଣଙ୍କର ଘରଟା?
ମୋ ପୁରୁଷୋତ୍ତମପୁର। ମୋ ବାପା ମା କେହି ନାହାନ୍ତି।
ଆପଣ କଣ ଏଠି ଜବ୍ କରୁଥିଲେ?
ମୁଁ ଏଇଠି ଶିଶୁ ମନ୍ଦିରରେ ଜବ୍ କରୁଥିଲି।
କୋଉ ଗଞ୍ଜାମ ସରସ୍ୱତୀ?
ଆଜ୍ଞା, ମୁଁ ଭଲ ପାଇକି ବାହା ହେଇଥିଲି। ମୋର ଏଇଠିକି ଦେଇଛନ୍ତି ତିନିଟା ଇଞ୍ଜେକ୍ସନ। ମୁଁ ତିନିଟା ଇଞ୍ଜେକ୍ସନ ମୋ ଶ୍ୱଶୁରର ମୋ ସ୍ୱାମୀର ମିଶିକି ଦେଇଛନ୍ତି। ତାପରେ ତିନିଟା ଟୋକାକୁ ଆଣିକି ରେପ୍ କରୁଛନ୍ତି।
ତିନିଟା ଟୋକାର ନାଁ କହିପାରିବେ?
ମୁଁ କହିପାରିବିନି।
ନାଁ କହିପାରିବେ?
କହିପାରିବିନି।
ଆଚ୍ଛା।
କହିପାରିବିନି। ତାଙ୍କେ ମୁହଁରେ ମାସ୍କ ଲଗେଇଥିଲେ, କାରରେ ଆସିଥିଲେ, କାରରେ।
ଆଚ୍ଛା।
ପଇସା ଦେଇଛି, ମୁଁ ଦେଇକି ନିଜ ଆଖିରେ ଦେଖିଛି। 5000 5000 5000 ଦେଇଛି।
ହୁଁ।
ହାଉସ୍ ଓନର ଯୋଉ ଲେଖା ହେଇଛି ନମ୍ବରଟା କାହାର?
ଆଉ ଶୁଣ, ମୋ ଘର ବାଲା ନମ୍ବର ଆଜ୍ଞା।
କୋଉଠର?
ମୁଁ ଯୋଉ ରହୁଛି ଲୋଚାପଡ଼ା।
ଲୋଚାପଡ଼ା।
ଆପଣଙ୍କର ଝିଅ କୋଉଠି ଅଛି ଏବେ?
ମୋ ଝିଅ ସ୍କୁଲ ଯାଇଛି।
ଘର ବାଲା, ଭଡ଼ା ବାଲା ଜାଣିଛନ୍ତି?
ଆଜ୍ଞା, ଜାଣିଛନ୍ତି।
ସେ ଯୋଉ ଏ ମୋବାଇଲ ଯାହାର, ଆପଣ ତାକୁ ଜାଣିଛନ୍ତି? ହ୍ୟାଲୋ, ଏ ମୋବାଇଲ ଯାହାର ଜାଣିଛନ୍ତି ଆପଣ?
ମୁଣ୍ଡ ଫାଟିନି? ମୁଣ୍ଡ ଫାଟିଛି କାହିଁ ଦେଖିଲେ?
ମୋ ଗୋଡ଼ ହାତ କିଛି କାମ ଦଉନି।
ହଉ, ଠିକ ଅଛି।
ଦଉନି। ମତେ ସେ ହାରାମି ଦରକାର, ମତେ ସାହାଯ୍ୟ କରନ୍ତୁ।
ନିଶ୍ଚୟ, ନିଶ୍ଚୟ କରିବି।
ମତେ ସାହାଯ୍ୟ କରନ୍ତୁ।
ନିଶ୍ଚୟ କରିବି, ନିଶ୍ଚୟ।
ମତେ ମୋ ନାଁ ଭାଇ, ଆପଣ ଚିହ୍ନିଲେ?
ତମ ନାଁ କଣ?
ଆପଣ ଚିହ୍ନିଲେ? ଆରତୀ ପଟ୍ଟନାୟକ। ତିନିଟା ଲୋକ ମୋ ସହିତ କାଲି ଗୋଟେ ରାତିରେ ରେପ୍ କରୁଛନ୍ତି। ମୋ ଡ୍ରେସ୍ ପୁରା ଚିରିକି ମୋ ସହିତ ରେପ୍ କରୁଛନ୍ତି।
ଆଚ୍ଛା, ହଉ।
ଥାନାକୁ ଗଲି, ମୁଁ ଜାଣିନି। ମୋ ପ୍ରାଇଭେଟରେ କଣ କଣ ପଶେଇଛନ୍ତି।
ହଉ।
ବହୁତ ପେନ୍ ବ୍ଲିଡିଂ ହଉଛି। ମୁଁ ଭାଇ ବୋଲି ସବୁ ସତ କଥା କହୁଛି, ମତେ ରକ୍ଷା କରନ୍ତୁ।
କିଏ?
ମତେ ରକ୍ଷା କରନ୍ତୁ।
ପୋଲିସ ଫୋନ କର।
ମେଡିକାଲକୁ
ସବୁ ଭିତରେ। ଅରୁ ପଟ୍ଟନାୟକ ନା?
ଅରୁ ପଟ୍ଟନାୟକ, ଚିନ୍ମୟ ପଟ୍ଟନାୟକ, ରମେଶ ଚନ୍ଦ୍ର ପଟ୍ଟନାୟକ ଠିଆ ହେଇଥିଲା ତା ଆଖି ଅପରେସନ ହେଇଛି।
ଏ ଡକ୍ଟର ଟିକେ ଦେଖିବେ।
ମୋର ଛାଞ୍ଚୁଣି, ମୋ ଘର ଛାଞ୍ଚୁଣି ମୋ ପ୍ରାଇଭେଟ ପାର୍ଟରେ ପୁରେଇଲେ।
ତମେ ଟିକେ ଆସିଲ, ଗଞ୍ଜାମ ମେଡିକାଲକୁ ଆସିଲ ଟିକେ।
ତାପରେ ମତେ ତିନି ଜଣ ଯାକ ମୋ ଡ୍ରେସ୍ ପୁରା ଖୋଲିକି ମତେ ପୁରା ଉପର ଘରକୁ ନେଇକି ରେପ୍ କରିଛନ୍ତି।
ଗଞ୍ଜାମ ମେଡିକାଲକୁ।
ମୋ ସ୍ୱାମୀ ଠିଆ ହେଇଥିଲା।
ଆଉ ଏଇଠି କିଏ ଅଛି? ଗଞ୍ଜାମରେ କିଏ ଅଛି? ମା, ତମ ନାଁ କଣ?
ମୋ ନାଁ ଆରତୀ ପଟ୍ଟନାୟକ ମା।
ବୟସ?
ବୟସ 26 ବର୍ଷ।
ସ୍ୱାମୀଙ୍କ ନାଁ?
ସ୍ୱାମୀଙ୍କ ନାଁ ହେଉଛି ଚିନ୍ମୟ ପଟ୍ଟନାୟକ।
କଣ କରନ୍ତି?
ଚିନ୍ମୟ ପଟ୍ଟନାୟକ ସଫ୍ଟୱେର ଇଞ୍ଜିନିୟର ଅଛନ୍ତି।
କୋଉଠି ଅଛନ୍ତି?
ଅନଲାଇନରେ ଘରେ କମ୍ପ୍ୟୁଟର ଲାପଟପରେ କରୁଛନ୍ତି।
ପୁଅ ଝିଅ କେତେଟା?
ମୋର ଗୋଟେ ଝିଅ ମ୍ୟାଡ଼ାମ।
କଣ ହେଲା ତମର ମା?
ମା, କାଲି ରାତିରେ ମତେ ଗୋଟେ ବେଳକୁ ତିନିଟା ଲୋକ ଆସିଲେ ମା। ମୋ ଝିଅ ଉପର ଘରେ ଶୋଇଥିଲା, ତାକୁ ତଳକୁ ଆଣିଲେ, ମତେ ଉପର ଘରକୁ ନେଲେ। ମୋର ପୁରା ଡ୍ରେସ୍ କାଢ଼ିକି ଛାଞ୍ଚୁଣିରେ ମୋ ପ୍ରାଇଭେଟ ପାର୍ଟକୁ ପୁରେଇଲେ। ତାପରେ ସେ ଯୋଉ କ'ଣ ମିଳୁନି ମ୍ୟାଡ଼ାମ, ଏମିତି ଶୁଙ୍ଘିବାର, ମୋ ସ୍ୱାମୀ ଆଉ ସେ ଦି ତିନି ଜଣ ଲୋକ ଶୁଙ୍ଘିକି ମୋ ସହିତ ଖରାପ ବ୍ୟବହାର କରୁଛନ୍ତି ମ୍ୟାଡ଼ାମ। ଆଜି ସକାଳେ ମୋତେ ଏଇଠିକି ତିନିଟା ଇଞ୍ଜେକ୍ସନ ଡ୍ରଗ୍ସର ଦେଇକି ମୋ ଘରେ ଯାହା ସୁନା ଥିଲା ସବୁ ଧରିକି ପଳେଇ ଆସିଛନ୍ତି ମ୍ୟାଡ଼ାମ। ମୋ ଶ୍ୱଶୁର ବି ତାରେ ସାମିଲ ଅଛନ୍ତି। ମୋ ଶାଶୁ ସାମିଲ ନାହାନ୍ତି। ମୋ ଶାଶୁ ବହୁତ ଭଲ।
ଶ୍ୱଶୁର ଯାଇଥିଲେ କି ଘରକୁ?
ଆଜ୍ଞା, ଯାଇଥିଲେ।
ଆଜି?
ନାଇଁ, କାଲି ରାତିରେ ଯାଇଥିଲେ।
ଥିଲେ, ରାତିରେ ଥିଲେ?
ନାଇଁ, ପଳେଇ ଆସିଲେ କାର
ତମେ କେତେବେଳେ ଜାଣିବାକୁ ପାଇଲ?
ମୁଁ ଏଇଟା 11ଟା ବେଳକୁ ଜାଣିବାକୁ ପାଇଲି ମ୍ୟାଡ଼ାମ।
ତମ ସେନ୍ସ ଆସିଲାରୁ ତମେ ଦେଖିଲ?
ଆଜ୍ଞା।
ଆଉ ଝିଅ?
ଝିଅକୁ ସ୍କୁଲ ପଠେଇ ସାରିଛି ମୋ ସ୍ୱାମୀ ଅଲରେଡି।
ହଁ, ସକାଳୁ ସ୍କୁଲ ପଠେଇ। କେତେ ପଢୁଛି ଝିଅ?
ଆଜ୍ଞା। ମୋ ଝିଅ ଦ୍ୱିତୀୟ କ୍ଲାସ୍ ଏବେ ପଢୁଛି ମ୍ୟାଡ଼ାମ।
କୋଉ ସ୍କୁଲରେ?
ସରସ୍ୱତୀ ଶିଶୁ ମନ୍ଦିର।
ତାପରେ ତମେ ଉଠିଲା ପରେ ସ୍ୱାମୀଙ୍କୁ ଫୋନ କରିଥିଲ?
ଫୋନ କରିଥିଲି ମ୍ୟାଡ଼ାମ, ସିଏ କହିଲା ଗୁରୁସେଠି ତୁ ମରିଗଲେ ମରିଯା, ମୋର କିଛି ଯାଇସ୍ ନାହିଁ, ତୁ ମୋର କିଛି କରିପାରିବୁନୁ, ମୋ ବାପା ମୋ ସହିତ ଅଛି।
ସେ କଣ? ତାପରେ କଣ ହେଲା?
ତାପରେ ଫୋନ ସୁଇଚ୍ ଅଫ୍ କରିଦେଲା।
ହଁ, ତାପରେ କୋଉ ଥାନାକୁ ଗଲ?
ଆଉ ମୁଁ ଥାନାକୁ ଗଲି। ମୁଁ ମହିଳା କମିଶନ ଗଲି, ବ୍ରହ୍ମପୁରରେ ଯେଉଁ ଅଛନ୍ତି ତାଙ୍କେ ରେଫର କଲେ ଆପଣଙ୍କ ପାଖକୁ। କହିଲେ ସେଠି ଭଲ ଗୋଟେ ମ୍ୟାଡ଼ାମ ଅଛନ୍ତି।
କୋଉଠିକି?
ଆପଣଙ୍କ ପାଖକୁ, ଗଞ୍ଜାମ।
ଆପଣଙ୍କ ହଁ, ଗଞ୍ଜାମ ଥାନାକୁ।
କହିଲେ ଆପଣଙ୍କର ସେ କେସ୍ଟା ଶାଶୁ ଶ୍ୱଶୁର ସେଇଠି ରହୁଛନ୍ତି ନା, ଆପଣ ସେଇଠିକି ଯାଆନ୍ତୁ, ସିଏ ସେଇଠି ଧରିକି ଆମ ପାଖକୁ ଆଣିବେ। ମୁଁ ବସ୍ରେ ବହୁତ କଷ୍ଟରେ ଆସିଛି ମ୍ୟାଡ଼ାମ।
ହଁ, ହେଲେ ଏବେ କଣ ହେଲା ବସରୁ ଆସିଲା ପରେ?
ବସ୍ରୁ ଆସିଲା ପରେ ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲି। ଏ ଭାଇମାନେ ମୋତେ ଧରିକି ଆସିଛନ୍ତି।